ଦିନ ଦ୍ୱିପହରରେ ଖୁଲମଖୁଲା ଭାବେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ପଥର ଚଟାଣକୁ ବେକର ମେସିନ୍ ଦ୍ୱାରା ହୋଲ୍ କରି ଜିଲେଟିନ୍ ବିସ୍ଫୋରକ ସହାୟତାରେ ବଡ଼ ବଡ଼ ପଥର ସହ ମେଟାଲ ବାହାର କରି ମାଲାମାଲ ହେଉଛନ୍ତି ମାଫିଆ। ରାଜସ୍ୱ ବିଭାଗ ଓ ପୋଲିସର ଜ୍ଞାତରେ ଚାଲିଛି ବେଆଇନ ଖଣି ଖାଦାନ। ତେବେ ଠିକ୍ ଶିକ୍ଷାନୁଷ୍ଠାନରୁ ମାତ୍ର 300 ମିଟର ଦୂରରେ ଚାଲିଛି ଏହି ପଥର ଖଣି ଖାଦାନ। ହାଇସ୍କୁଲ ସମୟରେ ବ୍ଲାଷ୍ଟିଂ ଚାଲିଥିବା ବେଳେ ବିପଦପୂର୍ଣ୍ଣ ବିସ୍ଫୋରକ ଦ୍ୱାରା ହୋଇପଡୁଛି ଧୂଳିମୟ ଓ ପରିବେଶ ଦୂଷିତ ସାଙ୍ଗକୁ ଛାତ୍ରଛାତ୍ରୀ ଯାତାୟାତ କରିବା ସମେତ ସେମାନଙ୍କ ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ରହିଛି। ହେଲେ ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହୁଥିବାରୁ କେତେବେଳେ ଯେ କ'ଣ ଘଟଣା ଘଟିବ ତାହା କିଏ କହିବ? ଏଭଳି ଏକ ବେଧଡ଼କ ବେଆଇନ ପଥର ଖାଦାନ ଚାଲିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତସ୍ଥିତ ଭଟାପଲା ହାଇସ୍କୁଲଠାରୁ ଠିକ୍ 300 ମିଟର ଦୂରରେ। ପଥର ଖାଦାନ ମାଲିକଟି ପ୍ରଭାବଶାଳୀ ହୋଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନା ଲୋକେ ମୁହଁ ଖୋଲିବାରେ ନାରାଜ ହେଉଛନ୍ତି। ଏହି ଦୃଶ୍ୟରୁ ଜଣାପଡୁଛି ଯେ ପଥର ଖାଦାନ କେତେ ଭୟଙ୍କର ଓ କେତେ ଗଭୀର ରହିଛି। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ପ୍ରଶାସନ ଓ ରାଜନେତାଙ୍କ ଇସାରାରେ ଚାଲିଛି ଏହି ଖଣି ଉତ୍ତୋଳନ ଏବଂ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ସରକାର। ଏ ସମ୍ପର୍କରେ କର୍ଲାମୁଣ୍ଡା ତହସିଲଦାରଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ମିଟିଂ ବାହାନା କରି ମତାମତ ଦେବାକୁ ମନା କରିଦେଇଥିଲେ। ତେବେ ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।